ଶକ୍ତି ପ୍ରଦର୍ଶନ କଲେ ବିଧାୟକ ସୌଭିକ ବିଶ୍ୱାଳ। 12 ବିଜେଡି କର୍ପୋରେଟରକୁ ଧରି ବୁଲିଲେ ପୁସ୍ତକ ମେଳା। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଏକାଠି ପ୍ରାର୍ଥୀ ଦେବେ ବିଜେଡି ଓ କଂଗ୍ରେସ। ପୁଣି ଶକ୍ତି ପ୍ରଦର୍ଶନ କଲେ ବିଧାୟକ ସୌଭିକ ବିଶ୍ୱାଳ। 12 ବିଜେଡି କର୍ପୋରେଟରଙ୍କୁ ଧରି ବୁଲିଲେ ପୁସ୍ତକ ମେଳା। 12 ଜଣ କର୍ପୋରେଟରଙ୍କୁ ସାଙ୍ଗରେ ଧରି ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ବିଧାୟକଙ୍କ ସହିତ 12 କର୍ପୋରେଟର। କିଛିଦିନ ତଳେ ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ଘରେ ରୁଦ୍ରଧର ବୈଠକରେ ଏହି କର୍ପୋରେଟରମାନେ ଉପସ୍ଥିତ ଥିଲେ। ପରେ କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ବାସଭବନରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଉପସ୍ଥିତିରେ ଚୌଦ୍ୱାର କଟକ 9 କର୍ପୋରେଟର ଉପସ୍ଥିତ ରହି ମେଳି କରିଥିଲେ। ବୈଠକ ପରେ କର୍ପୋରେଟରମାନେ କହିଥିଲେ ଯେ ଆମ ଦଳ ସହିତ ଅଛୁ। ବୈଠକ ପରେ କର୍ପୋରେଟରମାନେ କହିଥିଲେ ଯେ ଆମେ ଦଳ ସହିତ ରହିଛୁ। ବିଧାୟକ ଇସ୍ତଫା ଦେଲେ ଆମେ ଇସ୍ତଫା ଦେବୁ। ପୁଣି ବିଧାୟକ ସୌଭିକଙ୍କ ସହ ଏହି 12 କର୍ପୋରେଟର ଦେଖି ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ରାଜ୍ୟସଭାରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ଉଭୟ ଦଳର ସମ୍ପର୍କ ଏବେ ନିବିଡ଼ ହେବାରେ ଲାଗିଛି। ବିଧାନସଭାରୁ ନେଇ ରାଜରାସ୍ତା ଯାଏ ଏକାଠି ଲଢ଼ାଇ କରିବାକୁ ଦେଖିବାକୁ ମଧ୍ୟ ମିଳିଲାଣି। ଏହାରି ଭିତରେ ବିଜେପିକୁ ଚେକ୍ ଦେବାକୁ ଉଭୟ ଦଳ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ନିର୍ବାଚନ ଲଢ଼ିବା ସମ୍ଭାବନା ଦେଖାଦେଇଛି। ମେଣ୍ଟ ଆଡ଼କୁ ମୁହାଁଉଛନ୍ତି କି ବିଜେଡି ଓ କଂଗ୍ରେସ? ରାଜ୍ୟସଭା ନିର୍ବାଚନ ପରେ ମଧୁର ହୋଇଛି କି ଉଭୟଙ୍କ ସମ୍ପର୍କ? ପଞ୍ଚାୟତ ନିର୍ବାଚନରେ ପଡ଼ିବ କି ମେଣ୍ଟର ମୂଳଦୁଆ? ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବା ପରଠାରୁ ଉଭୟ ଦଳ ଏବେ ପରସ୍ପର ଆଡ଼କୁ ଆଉଯିବାରେ ଲାଗିଛନ୍ତି। ଏହାର ଏକାଧିକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଆଗକୁ ବିଜେଡି ଓ କଂଗ୍ରେସ ସ୍ଥିତି କ'ଣ ରହୁଛି, ତାହା ସମୟ ହିଁ କହିବ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.